ଚିକେନ ବିରିୟାନୀ ଖାଇବା ଟାଇମ୍ରେ ଯେମିତି ଗୋଟେ ଗ୍ରେଭି ଦିଆଯାଇଥାଏ ଚିକେନ। ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସୁଛନ୍ତି, ଦେଖନ୍ତୁ ସେମାନେ ବି ଆସିଛନ୍ତି ଏବେ ସେଲିବ୍ରେଟ୍ କରିବେ ବୋଲି। ଆଜ୍ଞା ଅର୍ଡ଼ର କଲି ଭେଜ୍ ବିରିୟାନୀ, ନନଭେଜ୍ ବି ଅଛି। ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଛନ୍ତି କି ବାରିପଦାରେ ଖୋଲି ଯାଇଛି ତୁଳସୀ ଗ୍ରୁପର ତୃପ୍ତ ହୋଟେଲ, ଯେଉଁଟାକି ମଲ୍ଟି କ୍ୟୁଜନ୍ ରେଷ୍ଟୁରାଣ୍ଟ। ତ ଆସନ୍ତୁ, ବାରିପଦା ସହରରେ କେଉଁ ଜାଗାରେ ଅଛି, ତା ସହିତ ନନଭେଜ୍ ଭେଜ୍ ସବୁ ଜିନିଷ ଆଜ୍ଞା ଏଇଠି ମିଳୁଛି। ବର୍ଥଡେ ଆପଣମାନେ ଯଦି ଚାହୁଁଛନ୍ତି ସେଲିବ୍ରେଟ୍ କରିବା ପାଇଁ, ତାହେଲେ ବି ଆସିକି ଏଇଠି ସେଲିବ୍ରେଟ୍ କରିପାରିବେ। ସବୁ ଜିନିଷର ଆରେଞ୍ଜମେଣ୍ଟ ଏଇ ଜାଗାରେ ଅଛି। ଖୁବ୍ ସୁନ୍ଦର ଭାବରେ ରେଷ୍ଟୁରାଣ୍ଟଟା ବି ଅଛି, ଏମ୍ବିଏନ୍ସ ସହିତ ବି ଖୁବ୍ ସୁନ୍ଦର ଭାବରେ ଆପଣମାନଙ୍କୁ ଖାଇବା ଜିନିଷ ବି ମିଳିଯିବ। ତ ଆସନ୍ତୁ, ଭିଡ଼ିଓଟିକୁ ବିନା ଲେଟ୍ କରିକି ଷ୍ଟାର୍ଟ କରିବା। ଆଉ କେଉଁ ଜାଗାରେ କେମିତି କେତେ କ'ଣ ରେଟ୍ ପଡ଼ୁଛି ଖାଇବା ସବୁର ସବୁ ଡିଟେଲ୍ସ ଆଜିର ଭିଡ଼ିଓରେ ରହିବ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଦେଖନ୍ତୁ, ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ଲୋକେସନ୍ କହିବି ତାହେଲେ ବଡ଼ବଜାରରୁ ମିଓ ଆମେର HDFC ଗଳି, ପୁରା ଏଇ ଯେଉଁ ଗଳିକୁ ଜଷ୍ଟ ଟିକେ ଯିବେ, ପୁରା ସାଇଡ଼୍ରେ ହିଁ ହୋଟେଲଟି। ଆପଣ ଆସିବେ, ପ୍ରଥମେ ଏଇ ଲୋଗୋଟି ଦେଖିବା ପାଇଁ ପାଇବେ, ଯେଉଁଟାକି ଏ ଗ୍ରୁପ୍ ଅଫ୍ ତୁଳସୀ ସିନ୍ସ 1975ରେ ହେଉଛି ଗ୍ରୁପ୍ଟି ଆରମ୍ଭ ହୋଇଥିଲା, ସେଇଟା ବି ଲଗା ହେଇଛି। ଆଉ ଏଇ ସାଇଡ଼୍ରେ ଯଦି ଦେଖେଇବି ଆଜ୍ଞା, ଦେଖନ୍ତୁ ଗଛ ଲଗା ହେଇଛି, ତା ସାଙ୍ଗକୁ ଲାଇଟ୍ ଏକା ବି ଅଛି। ତୃପ୍ତ ମଲ୍ଟି କ୍ୟୁଜିନ୍ ରେଷ୍ଟୁରାଣ୍ଟ ପୁରା ଆଜ୍ଞା ଦେଖିପାରୁଥିବେ ବଡ଼ ଆକାରରେ ଲେଖା ହେଇଛି। ଏଇଟା ହେଉଛି ଏଣ୍ଟ୍ରାନ୍ସ ପଏଣ୍ଟ। ପାର୍କିଂ କଥା ଯଦି କହିବି ଆଜ୍ଞା, ଦେଖିପାରୁଥିବେ ଖୁବ୍ ବଡ଼ ଆକାରରେ ପାର୍କିଂ ଏରିଆ ଅଛି। ସେଇଠୁ ନେଇକି ପୁରା ଲାଷ୍ଟ ସେଇ ପଏଣ୍ଟ ପର୍ଯ୍ୟନ୍ତ ଆପଣମାନେ ଯଦି ଆସୁଛନ୍ତି, ସେଇ ସବୁର ବି ଜିନିଷ ଏଇଠି ବ୍ୟବସ୍ଥା ଅଛି। ଆଉ ଯଦି ଦେଖେଇବି ଆଜ୍ଞା, ସବୁଆଡ଼େ ଆପଣମାନେ ଦେଖିପାରୁଥିବେ ଗଛ ଲଗା ହେଇଛି। ଦେଖନ୍ତୁ ଚାରିଆଡ଼େ। ଦେଖିବା ପାଇଁ ପାଇଲି, ଏଇ ଯେଉଁ ଗଛଟା ଦେଖୁଛନ୍ତି, ଏ ଗଛରେ ନା ସୁନ୍ଦର ସୁନ୍ଦର ଲାଇଟ୍ ଲଗାଯାଇଛି। ଚାରିଆଡ଼େ ଏଇ ସିସିଟିଭିଟା ବୁଲୁଛି। ଯୋଉଠି ବି ଆପଣମାନେ ଗାଡ଼ି ରଖନ୍ତୁ ନା କାହିଁକି, ଗାଡ଼ି ଚୋର ହେବାର କିଛି ବି ଚାନ୍ସ ନାହିଁ। ଯଦି ବି ଚୋର ହେଲା, ତାହେଲେ ଏଇସବୁ ଜିନିଷ ମାନେ ସେଫ୍ ରହିବ। ଗଛଟି ବହୁତ ସୁନ୍ଦର ଭାବରେ ସଜା ହେଇଛି ଲାଇଟ୍ରେ। ଫଟୋ ଉଠେଇବା ପାଇଁ ଆଜ୍ଞା ବହୁତ ସୁନ୍ଦର ଜାଗାଟି। ଆଉ ଗୋଟେ ଜିନିଷ ଏଇଠି ମୋତେ ଭଲ ଲାଗିଲା, ଯେଉଁ ଗଛ ଲଗେଇଛନ୍ତି ଚାରିଆଡ଼େ। ଯେତେବେଳେ ଏଇ ହୋଟେଲକୁ ଆସିବେ ନା, ଦେଖିବାକୁ ପାଇଯିବେ ହୋଟେଲ। ଏଇ ସାଇଡ଼୍ ଆଡ଼େ ବି ଦେଖିପାରୁଥିବେ ଗୋଟେ ଅଛି। ଚାହିଁବେ ଯଦି ସାଙ୍ଗସାଥିମାନଙ୍କ ସହିତ ଆସୁଛନ୍ତି, ତାହେଲେ ଏଇଠି ବି ବସିପାରିବେ। ଦେଖନ୍ତୁ ଆଜ୍ଞା, ଏମିତି କିଛି ଏଣ୍ଟ୍ରାନ୍ସ ଅଛି, ଗୋଟେ ଭିତରେ ଅଛି ଆଉ ଗୋଟେ ଓପନ୍ ଏରିଆ ଅଛି। ଏଇ ସାଇଡ଼୍ର ଯଦି କଥା ଆପଣମାନଙ୍କୁ କହିବି, ଏଇଠି ଆଜ୍ଞା ମ୍ୟୁଜିକ୍ ବି ଦେଖିପାରୁଥିବେ, ଏଇଠି ସାଉଣ୍ଡ ସିଷ୍ଟମ୍ ବି ଅଛି, ମ୍ୟୁଜିକ୍ ବାଜୁଛି ଖୁବ୍ ସୁନ୍ଦର ଭାବରେ, ମାନେ ଏନଭାରମେଣ୍ଟାଲଟା ଲାଗୁଛି, ଫିଲ୍ ବି ବଢ଼ିଆ ହେଉଛି। ଆପଣ ସେଲିବ୍ରେଟ୍ କରିବା ପାଇଁ ଯଦି ଚାହୁଁଛନ୍ତି, ଏଇଠକୁ ଆସିକି ବର୍ଥଡେ ବି ସେଲିବ୍ରେଟ୍ କରିପାରିବେ। ଦେଖୁଛନ୍ତି ତ ଜାଗାଟା କେତେ ସୁନ୍ଦର ଦେଖାଯାଉଛି। ଭିତରେ ବି ଏଇ ଭିତର ଏରିଆରେ ବି ଲୋକମାନେ ସବୁ ଖାଉଛନ୍ତି। ଆପଣମାନେ ଯଦି ଚାହିଁବେ, ବାହାର ଏରିଆରେ ବି ଖାଇପାରିବେ। ଏଇଠି ଆଜ୍ଞା ମୁଁ ଏବେ ବସିକି ଖାଇବି। ଦେଖିପାରୁଥିବେ ଚାରି ଜଣିଆର ସିଟ୍ ଅଛି, ଦୁଇଟା ସେ ସାଇଡ଼୍ ଆଡ଼େ, ଏଇ ସାଇଡ଼୍ ଆଡ଼େ ବି ବସିକି ଆରାମସେ ଖାଇହେବ। ତା ସହିତ ଯେମିତି ମୁଁ ଆପଣମାନଙ୍କୁ ଗଛ କଥା କହିଥିଲି, ଏଇଠି ବି ଆଜ୍ଞା ଭିତରେ ବି ବହୁତ ସାରା ଗଛ ଅଛି। ପୁରା ଦେଖନ୍ତୁ, ସେଇଠୁ ଆରମ୍ଭ ହେଇକି ଏପଟେ ବି ଚାରିଆଡ଼େ ଗଛ। ଆଉ ଗୋଟେ ଜିନିଷ ଆଜ୍ଞା କହିବି ଆପଣମାନଙ୍କୁ, ଦେଖନ୍ତୁ ଏଇଠି ବି ଉପରେ ବି ଗଛରେ ସେଇ ଲାଇଟ୍, ଆଉ ଓଡ଼ିଆରେ ଲେଖା ହେଇଛି ତୃପ୍ତ। ହୋଟେଲ ଭିତରକୁ ଯେତେବେଳେ ଏଣ୍ଟ୍ରି କରିବେ, ସେତେବେଳେ ଲେଖା ହେଇଛି ତୃପ୍ତ। ଦେଖନ୍ତୁ ତାଙ୍କର ହେଉଛି ମେନୁ କାର୍ଡ଼। ଏଇଠି କ'ଣ କ'ଣ ମେନ୍ୟୁରେ ଅଛି ଆପଣମାନଙ୍କୁ ଦେଖାଉଛି। ଦେଖିପାରୁଥିବେ ପ୍ଲେନ୍ ପାମ୍ପଡ଼, ମସଲା ପାମ୍ପଡ଼ର ରେଟ୍ ଏକା ଏ ସାଇଡ଼୍ରେ ସବୁ ମେନସନ୍ କରାହେଇଛି। ଆଉ ଏଇଟା ଯେତିକି ସବୁ ଦେଖୁଛନ୍ତି ଏଇଟା ସୁପ୍, ଯେମିତି ଏଇଟା ଗୋଟେ ଦେଖନ୍ତୁ ସୁଇଟ୍ କର୍ନ ସୁପ୍ର ତାର ପ୍ରାଇସ୍ ଗୁଡ଼ିକ ଏଇଠି ସବୁ ଲେଖା ହେଇଛି। ଫ୍ରେଞ୍ଚ ଫ୍ରାଇଜ୍ ଏକା ବି ମିଳୁଛି, ଆମେରିକାନ କର୍ନ। ଏଇ ସାଇଡ଼୍ରେ ବି ଯେତିକି ସବୁ କର୍ନ ଗୁଡ଼ିକ ଖାଇବେ ସେଇ ସବୁର ଜିନିଷ ଲେଖା ହେଇଛି। ଏଇଟା ଦେଖନ୍ତୁ, ନନଭେଜ୍ ପ୍ରିୟ ଅଛନ୍ତି ତାହେଲେ ଦେଖିପାରୁଥିବେ ଏଇଟା ଚିକେନ୍ ପକୋଡ଼ା, ଚିକେନର କେତେ ସାରା ଭେରାଇଟି ଅଛି। ଏଇଟା ସବୁ ଚିକେନର। ଏଇଟା ବଟର ଗାର୍ଲିକ୍ ପ୍ରନ୍, ତାର ପ୍ରାଇସ୍ ଦେଖନ୍ତୁ। ସବୁର ମୁଁ ଆପଣମାନଙ୍କୁ ଭଲସେ ଦେଖେଇ ଦେଉଛି, ଯାହାଫଳରେ କି ଆପଣମାନେ ଜାଣିପାରିବେ ସବୁ ମେନ୍ୟୁ ଆଉ ତା ସାଇଡ଼୍ରେ ପ୍ରାଇସ୍। ମୁଁ ଆଜ୍ଞା ଏବେ ମେନ୍ୟୁ ଦେଖିକି ଜାଣିବା ପାଇଁ ପାଇଲି ଯେ ଚିକେନର ବି ଏତେ ସାରା ଜିନିଷ ଅଛି, ପୁଣି ଭେଜ୍ର, ଏଇ ସରି ଫିସ୍ର ବି ଦେଖନ୍ତୁ। ଆଜ୍ଞା ଅର୍ଡ଼ର କଲି ଭେଜ୍ ବିରିୟାନୀ, ନନଭେଜ୍ ବି ଅଛି ଏଇଠି। ଆଉ ଏଇଟା ଅର୍ଡ଼ର କଲି ଭେଜ୍ ଦମ୍ ବିରିୟାନୀ। ଏଇଠି ହାଫ୍ ଫୁଲ୍ ଲେଖା ହେଇଛି, ବାକି ଏଇଠି କହିଲେ ଯେ ମାନେ ହାଫ୍ ନାହିଁ, ଫୁଲ୍ ହିଁ ନେବେ। ତ ଏଇଟା ଦେଖନ୍ତୁ 240 ଟଙ୍କା, ମାନେ 39 ଟଙ୍କେ କମ୍ 40। ଆଉ ଦେଖନ୍ତୁ, ଏଇଠି ମସଲା କୋଲ୍ଡ ଡ୍ରିଙ୍କସ୍ ଏକା ବି ପାଇଯିବେ ଆପଣମାନେ। ଟିକେ 10-20 ମିନିଟ୍ କାନ୍ତର ଆପଣମାନଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ, ତାପରେ ଯାଇକି ସେମାନେ ଆଣିବେ। ଚିକେନ୍ ଟିକା ବଟର ମସାଲା, ମଟନର ବି ଆପଣମାନେ ଏଇଠି ପାଇଯିବେ option. Ice cream, cold coffee ସେଇ ସବୁ ବି ପାଇଯିବେ। ସାଲେଡ଼ ଏକା ବି ପାଇଯିବେ। ବର୍ଥଡେ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, ଦେଖନ୍ତୁ ସେମାନେ ବି ଆସିଛନ୍ତି ଏବେ ସେଲିବ୍ରେଟ୍ କରିବେ ବୋଲି। ତ ତାଠୁ ଆଗରେ ଆପଣମାନଙ୍କୁ ବୁକ୍ କରିବା ପାଇଁ ପଡ଼ିବ, ଯାହାଫଳରେ କି ସେଇଦିନ ଆସିକି ଆପଣ ବର୍ଥଡେଟା ସେଲିବ୍ରେଟ୍ କରିପାରିବେ। କଲେଜ ଛୁଆ ଆସିଛନ୍ତି ଦେଖନ୍ତୁ ତ ସେପଟେ ହ୍ୟାପି ବର୍ଥଡେ ଚାଲିଛି। ଆସିଗଲା ଦେଖନ୍ତୁ ପ୍ଲେଟ୍। ଆମର ଭାଇ ଦେଖିପାରୁଥିବେ ବିରିୟାନୀ, ଆଉ ତା ସାଙ୍ଗକୁ ଏଇଟା ଗୋଟେ ଦେଇଛନ୍ତି ରାଇତା। କୁ ହେଉଛି ସର୍ଭ କରିଦେଲେ। ଆଉ ଦେଖନ୍ତୁ ମାନେ କେତେ ସୁନ୍ଦର ଆଜ୍ଞା ଭେଜ୍ ବିରିୟାନୀଟା ଦେଖାଯାଉଛି। ତା ସାଙ୍ଗକୁ ଦେଖିପାରୁଥିବେ ଏଇ ଯେଉଁ ମଟର ନୁହେଁ କି, ମଟର ଚୁଇଁ ଦିଆଯାଇଛି। ଆଉ ତା ସାଙ୍ଗକୁ ଦେଖିପାରୁଥିବେ ଆପଣମାନେ ପନିର। ଦେଖନ୍ତୁ, ଖାଇକି ଆଜ୍ଞା ଆପଣମାନଙ୍କୁ କହିବି କେମିତି ଲାଗୁଛି। ମୋତେ ମାନେ ଦେଖିକିନା ହିଁ ପୁରା ମାନେ ଡିଲିସିୟସ୍ ଲାଗୁଛି। ଆଉ ତା ସାଙ୍ଗକୁ ଆପଣମାନଙ୍କୁ ଯେମିତି କହିଲି ଯେ ରାଇତା, ଆଉ ତା ସାଙ୍ଗକୁ ଦେଇଛନ୍ତି ଗ୍ରେଭିଟା ତାର ସାଙ୍ଗକୁ ଅର୍ଡ଼ର କରିଛି। ଦେଖନ୍ତୁ ଆଜ୍ଞା, ଏଇଟା ଗୋଟେ ମସଲା କୋଲ୍ଡ ଡ୍ରିଙ୍କସ୍, ଆଉ ତା ସାଙ୍ଗକୁ ଷ୍ଟ୍ର ବି ଦିଆଯାଇଛି, ଆରାମସେ ପିଇପାରିବେ। ବିରିୟାନୀ ସାଙ୍ଗକୁ ମୋର ମସଲା କୋଲ୍ଡ ଡ୍ରିଙ୍କସ୍। ତ ଦେଖେଇଲି କେମିତି କ'ଣ ଆସିଲେ। ଯଦି ସର୍ଭିସ୍ କଥା କହିବି, ବହୁତ ଭଲ, ତାଙ୍କ ବିହେଭିଅର୍ ବି ଆଜ୍ଞା ବହୁତ ଭଲ। ତ ଏବେ ଟାଇମ୍ ହେଉଛି ଖାଇବା ଟାଇମ୍, ରେଟିଂ ଦେବା ଟାଇମ୍, କେମିତି କ'ଣ ଲାଗୁଛି। ମାନେ ଯଦି ଫ୍ଲେଭରଟା କଥା କହିବି, ଗୋଟେ ୟୁନିକ୍ ଟାଇପ୍ର ଫ୍ଲେଭର ଆସୁଛି। ମାନେ କେମିତି କହିବି, ଏଇ ଯେଉଁ ଡାଲଚିନି ଏକା ସବୁ ପଡ଼ିକିନା ଯେମିତି ଗୋଟେ ଲାଗେନି କି, ସେଇଭଳିଆ। ଆଉ ଯଦି ପନିର କଥା କହିବି, ପନିରର ବି ଆଜ୍ଞା ଦେଖିପାରୁଥିବେ ଏମିତି ଛୋଟିଆ ଛୋଟିଆ ପିସ୍ ଦିଆଯାଇଛି। ପନିରଟା ବି ଦେଖ, ପନିରଟା ପୁରା ଠିକ୍ଠାକ୍ ଅଛି। ଆଉ ଯଦି ଗ୍ରେଭି ଲଗେଇକି ଖାଇବା କଥା କହିବି, ଗ୍ରେଭିଟା ଯଦି ଆପଣମାନଙ୍କୁ ଦେଖେଇବି ତାହେଲେ ଦେଖନ୍ତୁ ଆଳୁ ଆଉ ତା ସାଙ୍ଗକୁ ସବୁ ଯେତିକି ସବୁ ଭେଜିଟେବୁଲ୍ ଦେଇକିନା ହେଉଛି କରାହେଇଛି। ଯେମିତି ଆପଣମାନେ ଚିକେନ୍ ବିରିୟାନୀ ଖାଇବା ଟାଇମ୍ରେ ଯେମିତି ଗୋଟେ ଗ୍ରେଭି ଦିଆଯାଇଥାଏ ଚିକେନ୍ର, ସେମିତି ଏଇଟା ଭେଜ୍ ବିରିୟାନୀର ଭେଜ୍ର ସବୁ ଯେତିକି ସବୁ ଭେଜିଟେବୁଲ୍ ଜିନିଷ ଥାଏ ସେଇ ସବୁକୁ ନେଇକି କରାହେଇଛି। ଆଉ ଯେଉଁମାନଙ୍କୁ ଟିକେ ଭେଜିଟେବୁଲ୍ ଏକା ପସନ୍ଦ, ତାଙ୍କ ପାଇଁ ବେଷ୍ଟ ରହିବ ଭେଜ୍ ବିରିୟାନୀଟା। ପୁରା ମୁସ୍କିଲ ଲାଗୁଛି, ପୁରା ମୁସ୍କିଲ ହେଇଛି। ଆଉ ଗୋଟେ ଜିନିଷ ଆଜ୍ଞା, ଏଇଟା ଦେଖନ୍ତୁ, ଏଇଟା ହେଉଛି ରାଇତା। ତ ରାଇତା ତ ମୋତେ ଏତେ ପସନ୍ଦ ନୁହେଁ, ତଥାପି ଟିକେ ଟେଷ୍ଟ କରିବା ଯେ କେମିତି ଲାଗୁଛି। ଗୋଟେ ଗୋଟେ ଦୋକାନରେ ଆଜ୍ଞା ଦେଖିଥିବେ, ମାନେ ଏମିତି ପାଣିଆ ଟାଇପ୍ର ରାଇତାଟା ଦେଇଦିଅନ୍ତି, ହେଲା, ଜଷ୍ଟ ଦହି ଦେଇକିନା ଦେଇଦିଅନ୍ତି। ବାକି ଏଇଟା ନୁହେଁ, ଏଇଟା ପୁରା ଦେଖନ୍ତୁ ପୁରା ବହଳିଆ ଅଛି। ବହୁତ ସୁନ୍ଦର ଆଜ୍ଞା, ବହୁତ ସୁନ୍ଦର, ଫୁଲି ରେକମେଣ୍ଡେଡ଼। ଆସନ୍ତୁ ଆପଣମାନେ ଫ୍ୟାମିଲି ସହିତ ଆରାମସେ। ଆପଣମାନଙ୍କୁ ଦେଖେଇଦେଲି ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଅଛି, ଭିତରେ ବି ଅଛି, ଭିତରେ ବି ଆପଣମାନେ ଯଦି ଚାହିଁବେ ସେଇଠି ବି ଆପଣମାନେ ଖାଇପାରିବେ। ବାକି ଓପନ୍ ଏରିଆରେ ମୁଁ ପସନ୍ଦ କଲି କି ପାଇଁ ନା ବାହାର ଦେଖିପାରୁଥିବେ ବ୍ୟାକଗ୍ରାଉଣ୍ଡ ବି ଚାରିଆଡ଼େ ଅଛି, ସେଥିପାଇଁ।
ଏତେ ସୁନ୍ଦର ବାହାର ଜାଗାଟା, କାହିଁ ଆଜ୍ଞା ମୁଁ ଭିତରେ ବସିକି ଖାଇବି? ଭିତରେ ବି ମାନେ ସେମିତି ନାହିଁ ଯେ ଲୋକ ଖାଉନାହାନ୍ତି, ଭିତରେ ବି ଖାଉଛନ୍ତି। ତା ସହିତ ଗୋଟେ LCD TV ଲାଗିଛି, ଦେଖିକି ଆପଣମାନେ ସେଇ ସବୁକୁ ବି ଏନ୍ଜୟ କରିପାରିବେ। ମୁଁ ବାହାର ବ୍ୟାକଗ୍ରାଉଣ୍ଡ ସହିତ ଆଜ୍ଞା ମୋ ବିରିୟାନୀକୁ ଏନ୍ଜୟ କରୁଛି। ସତ କଥା ଆଜ୍ଞା, ପୁରା ବଢ଼ିଆ ହେଇଛି, ବଢ଼ିଆ ଲାଗୁଛି। ପନିରଟା ବି ଏତେ ସ୍ମୁଥଲି କରିଛନ୍ତି, ବହୁତ ସୁନ୍ଦର, ଟେଷ୍ଟି। ଆଉ ଯାହାକୁ ଗ୍ରୀନ୍ ମଟର ପସନ୍ଦ, ତାଙ୍କ ପାଇଁ ତ ବହୁତ ସୁନ୍ଦର। ଦେଖନ୍ତୁ, ଏଇ ଫ୍ଲେଭରଟା ଲାଗୁଛି ମୋତେ। ଖାଇବା ସହିତ ଆଜ୍ଞା ଆଉ ଗୋଟେ ଏଇଠି ଜିନିଷ ଜାଣିବା ପାଇଁ ପାଇଲି, ଯେଉଁ ତୁଳସୀ ଗ୍ରୁପ୍ ଅଛି, ଆପଣମାନେ ଜାଣିଥିବେ ମୋର ସବୁଠୁ ମାନେ ପସନ୍ଦିଦା ପେଟ୍ରୋଲ ପମ୍ପ ହେଉଛି ରିଲାଏନ୍ସ ସାମ୍ନାରେ ଯେଉଁ ପେଟ୍ରୋଲ ପମ୍ପଟା ଷ୍ଟେସନ ବଜାର ପାଖରେ, ସେଇଟା ବି ତୁଳସୀ ଗ୍ରୁପ୍ର। ତ ଏବେ ସେଇ ଜିନିଷଟା ଜାଣିବା ପାଇଁ ପାଇଲି। ମୁଁ ସେତେବେଳେ ହିଁ ଭାବୁଥିଲି ଯେ ତାଙ୍କର ଯେମିତି ମାନେ ସଜେଇବା ଷ୍ଟାଇଲ୍, ଆଉ ଏଇଠି ବି ପ୍ରାୟ ଗଛ ଏକା ଯେମିତି ଲଗା ହେଇଛି, ସେଇଠି ବି ଦେଖିବେ ସେଇ ପେଟ୍ରୋଲ ଟାଙ୍କି ଯିଏ ବି ଯାଇଥିବ ଜାଣିଥିବ, ଚାରିଆଡ଼େ ଗଛ ଲଗା ହେଇଥାଏ, ବହୁତ ସୁନ୍ଦର ବ୍ୟାକଗ୍ରାଉଣ୍ଡଟା ତାର। ଠିକ୍ ସେମିତି ଏଇଠି ବି ବହୁତ ସୁନ୍ଦର ମାନେ ଏନଭାରମେଣ୍ଟାଲଟା, ମାନେ ପରିବେଶ କଥା କହିବି, ପୁରା ସ୍ୱଚ୍ଛ ପରିବେଶ, ପୁରା ନିଟ୍ ଆଣ୍ଡ କ୍ଲିନ୍, ଗୋଟେ ବି ଜାଗାରେ କାଗଜପତ୍ର କିଛି ବି ଲାଗିନି। ଆପଣମାନେ ବି ଯଦି ଆସୁଛନ୍ତି ନିଶ୍ଚିନ୍ତ ଭାବରେ ଆସିବେ, ଫ୍ୟାମିଲିମାନଙ୍କ ସହିତ ବୁଲିକି ଏନ୍ଜୟ କରିକି ଯିବେ। ସେଇଠି ଆପଣମାନେ ହେଇକି ବସିକି ଖାଇପାରିବେ ପୁରା ଆକାଶ ତଳେ ଆଜ୍ଞା। ଆଉ ସ୍ମୁଥଲି ମ୍ୟୁଜିକ୍ ବି ଏଇଠି ବାଜୁଛି, ଆରାମସେ ଆପଣମାନେ ପୁରା ଖୋଲା ଆକାଶରେ ବସିକି ନିଜକୁ ଯାହା ବି ଭଲ ଲାଗୁଛି ଅର୍ଡ଼ର କରିକି ଆପଣମାନେ ଖାଇପାରିବେ। ଆଉ ମୁଁ ତ ଆପଣମାନଙ୍କୁ ସଜେଷ୍ଟ କରିବି, ଯେବେ ବି ଆସୁଛନ୍ତି ନିଜ ଫ୍ୟାମିଲି ସହିତ ଆସନ୍ତୁ। କ'ଣ ପାଇଁ ନା ଏଇ ଯେଉଁ ଜାଗା ଫ୍ୟାମିଲି ସାଙ୍ଗମାନଙ୍କ ସହିତ ହିଁ ଆସିଲେ ଭଲ ଲାଗିବ, ଏକା ଆସିଲେ ଜମା ବି ଭଲ ଲାଗିବନି ଏଇଠି। ତ ମୋର କିଛି ସଜେଷ୍ଟ ରହିଛି ଆପଣମାନଙ୍କୁ, ଆଉ ଖାଇକି ବି ଆପଣମାନଙ୍କୁ କହିଲି କେମିତି କ'ଣ ହେଇଛି। ଆଉ ମୋତେ ତ ଏତେ ମଟର ଛୁଇଁ ଏକା ପସନ୍ଦ ନୁହେଁ, ତ ଏଇସବୁ ଜିନିଷକୁ ଦେଖନ୍ତୁ ମୁଁ ବାଛି ବାଛି ସାଇଡ଼୍ କରିଦେଇଛି ଆଜ୍ଞା। ଆପଣମାନଙ୍କୁ ଦେଖେଇଲି କଲେଜ ଛୁଆମାନଙ୍କର ଏଇଟା, ମାନେ ଯେଉଁମାନେ ଆସିଛନ୍ତି ଏଇଟା ମାନେ ଯେମିତି ଜବ୍ ଫବ୍ କରିସାରିଛନ୍ତି ସେଇଭଳିଆ ଲୋକ ଆସିକି ଏଇଠି ସେଲିବ୍ରେଟ୍ କରୁଛନ୍ତି ଆରାମସେ। ବିଲ୍ ଆସିଗଲା ଆଜ୍ଞା, ଦେଖିପାରୁଥିବେ, ଆଉ 218 ଟଙ୍କା। ଯେଉଁ ଭେଜ୍ ଦମ୍ ବିରିୟାନୀ ନେଇଛନ୍ 169, ଆଉ ମସଲା କୋଲ୍ଡ ଡ୍ରିଙ୍କସଟା 49 ନେଇଛନ୍ତି। ଆଉ ଗୋଟେ ଜିନିଷ ୟୁନିକ୍ ଯଦି ଦେଖେଇବି ଆପଣମାନଙ୍କୁ, ଦେଖନ୍ତୁ ସେଇଟା ରହିଲା, ମାନେ ସେଇଠି କାଉଣ୍ଟର ଅଛି, ସେଇଠି ମାନେ ବିଲ୍ ଏକା ବି ଦେଇପାରିବେ। ତା ସହିତ ଏଇଟା ଗୋଟେ ଦେଖନ୍ତୁ, ଗୋଟେ ଭଲ ଜିନିଷ ହେଉଛି ଆପଣମାନେ ଏଇଠି ବି ସ୍କାନ୍ କରିକି ଡାଇରେକ୍ଟ ପେମେଣ୍ଟ କରିପାରିବେ। ସେଇଟା ଗୋଟେ ମାନେ ବହୁତ ଭଲ ଜିନିଷ ଯେ ଆପଣ ଯେଉଁଠି ଖାଉଥିବେ ସେଇଠୁ ନ ଉଠିକିନା ବି ଆପଣମାନେ ଏଇଠି ଆରାମସେ ଦେଇପାରିବେ। ଦେଖନ୍ତୁ, ପୁରା ଏଫୋର୍ଡେବଲ୍ ପ୍ରାଇସ୍ ଦେଇକି ଆପଣମାନେ ଆସିକି ଫ୍ୟାମିଲିମାନଙ୍କ ସହିତ ଖାଇପାରିବେ, ଭେଜ୍ ହଉ କିମ୍ବା ନନ୍ ଭେଜ୍ ହଉ। ଆଉ କୋଲ୍ଡ ଡ୍ରିଙ୍କସର ମସଲା କୋଲ୍ଡ ଡ୍ରିଙ୍କସ୍ ଯେମିତି ଅଲଗା ହୋଟେଲର ପ୍ରାଇସ୍ ଥାଏ ସେମିତି ବି ଆଜ୍ଞା ଏଇଠି ବି, ମାନେ ଏକ୍ସଟ୍ରା କିଛି ନାହିଁ। ଦେଖେଇଲି ଆଜ୍ଞା। ଆଉ ତା ସହିତ ଦେଖନ୍ତୁ ଏଇଟା ଗୋଟେ ହେଉଛି ଦେଇଛନ୍ତି ମାଉଥ୍ ଫ୍ରେଶନର୍, ଏଇଟା ଟୁଥପିକ୍ ବଢ଼ିଆ ସେ ଦେଇଛନ୍ତି। ଆଉ ଏଇଟା ତ ଆପଣମାନଙ୍କୁ ଦେଖେଇଥିଲି। ଏଇଠି ବି ଦେଖନ୍ତୁ ଓପନ୍ ଏରିଆରେ ଲୋକମାନେ ବସିକି ଖାଉଛନ୍ତି ଭିତରେ ବି। ଆଉ ଆଜ୍ଞା ଗୋଟେ ମାଉଥ୍ ଫ୍ରେଶନର୍ ମୁଁ ଖାଉଛି, ରୁହନ୍ତୁ ଦେଖାଉଛି ଆପଣମାନଙ୍କୁ ଭିତରେ କ'ଣ ଅଛି। ମାନେ ମୁଁ ଏଇଟା ଯେଉଁ ଦେଖେଇବି ଆପଣମାନଙ୍କୁ, ଆପଣମାନଙ୍କ ଛୁଆ ବେଳକା କଥା ମନେ ପଡ଼ିଯିବ। ରୁହନ୍ତୁ, ଦେଖନ୍ତୁ, ରୁହନ୍ତୁ, କିଛି ମନେ ପଡୁଛି ଆପଣମାନଙ୍କୁ ସାନ ବେଳକା କଥା? ମୁଁ ତ ଆଜ୍ଞା ସ୍କୁଲ ଗଲା ବେଳେ ଏଇଟା ବହୁତ ଖାଇଛି। ସ୍କୁଲ ଟାଇମ୍ରେ ଏଇଟା ବିକ୍ରି ହଉଥିଲା, ବହୁତ ଖାଇଛି ମୁଁ। ଆସିକି ଏଇଠି ଖାଇପାରିବେ। ଗୋଟେ ଗୋଟେ ରେଷ୍ଟୁରାଣ୍ଟରେ ଦେଖିବେ ଯେତେବେଳେ ମାନେ ଦିଅନ୍ତି ବିରିୟାନୀ, ଭେଜ୍ ବିରିୟାନୀ, ଖାଲି ହେଉଛି ତାର କଚୁମ୍ବରଟା ହିଁ ଦିଅନ୍ତି, ମାନେ ସେଇ ଯେଉଁ ଗ୍ରେଭିଟା ଦିଅନ୍ତି, ରାଇତାଟି ଦିଅନ୍ତିନି। ବାକି ଏଇଠି ସେମିତି ନୁହେଁ, ଏଇଠି ଆପଣମାନେ ଗ୍ରେଭି ବି ପାଇବେ, ତା ସହିତ ରାଇତା ବି ପାଇବେ, ତା ସହିତ ବିରିୟାନୀ ବି। ଚାହୁଁଛନ୍ତି ତାହେଲେ ଜଗନ୍ନାଥ ମନ୍ଦିର ବଡ଼ ବଜାର ଆସିଲା ପରେ ମିଓ ଆମେର ପୁରା ସାଇଡ଼୍ରେ HDFC ଗଳି ପୁରା ହିଁ ପାଇଯିବେ ଆପଣମାନେ ହୋଟେଲଟି। ଖୁବ୍ ସୁନ୍ଦର ଭାବରେ ତାଙ୍କର ବିହେଭିଅର, ତାଙ୍କ ସବୁ ଯେତିକି ସବୁ ଡେକୋରେଟ୍ କରିକି ଜିନିଷ ସବୁ ପୁରା ଏଫୋର୍ଡେବଲ୍ ପ୍ରାଇସ୍ରେ ବି ଆପଣମାନେ ଖାଇବା ଖାଇପାରିବେ। ଆପଣମାନଙ୍କୁ ତ ମେନ୍ୟୁ ଗୁଡ଼ିକ ଦେଖେଇଦେଲି କେମିତି କ'ଣ ଅଛି। ତା ସହିତ ଯଦି ନନଭେଜ୍ ଆଉ ଭେଜ୍ ଦୁଇଟା ମାନେ ଖାଇବା ପାଇଁ ଚାହୁଁଛନ୍ତି, ବୋଥ୍ ମାନେ ଏଇଠି ପାଇଯିବେ ଆପଣମାନେ। ନିଶ୍ଚିତ ଭାବରେ ଆପଣମାନେ, ମୁଁ ତ କହିବି ଆପଣମାନେ ଆସନ୍ତୁ ଫ୍ୟାମିଲି ସହିତ। ତ ଆଜିର ଭିଡ଼ିଓରେ କିଛି ଏତିକି। ତ ଦେଖାହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ ସହିତ।